ତ ଯାଉଛୁ, କାନ୍ଦୁଛୁ କଣ?
ନାଇଁ ଆଈ, ମୁଁ ଯାଉଛି।
କାନ୍ଦୁଛୁ, ଯାଉଛୁ। ବୋଉଟା ତତଲା, ଦେହଟା ଏତେ କଣ ତାତିଛି? ଏତେ ଜୋରରେ ଜରରେ କଣ ସ୍କୁଲ ଯାଉଛୁ?
ଏଇ ଜ୍ୱରରେ ମାମା ସ୍କୁଲ ଯିବାକୁ କହିଲା।
ସେଟା କଣ କରିବୁ?
ମୁଁ ଖାଇବି।
ବିସ୍କେଟଟା ପୁଅ ପାଇଁ ଆସିଛି, ତୋ ପାଇଁ ଆସିନି। ସଜରେ ବିସ୍କେଟ ରଖିଦେ, ଯା ମୁଢି ଖାଇବୁ। ଖାଇସାରିଲା ପରେ ପୁଅକୁ ନେଇକି ଦାଣ୍ଡରେ ଖେଳେଇବୁ, ମୁଁ ରୋଷେଇ କରିବି।
ଆଜି ସ୍କୁଲ ଟାସ୍କ ଥିଲା ତ, ଟିକେ କରିଥାନ୍ତି।
ମୁଁ ଜାଣିନି, ତୁ କଣ କରୁଛୁ କରେ, ତୁ କିନ୍ତୁ ପୁଅକୁ ରଖେ। ହ୍ୟାଲୋ, କେତେବେଳେ ଆସିବ? ଆସିଲା ବେଳକୁ ପୁଅର ଜ୍ୱର ଔଷଧ ଧରିକି ଆସିବ, ଫଳମୂଳ ବି ଧରିକି ଆସିବ। ହ୍ୟାଲୋ, କାହିଁ ଫୋନ୍ କଲ? ନାଇଁ ନାଇଁ, କିଛି ନାଇଁ, ଖାଲି ଜ୍ୱର ପରା କହିଥିଲି।
ମୋର ବି ଜ୍ୱର ଛାଡୁନି।
ଖାଉଛୁ, ପିଉଛୁ, ଖେଳୁଛୁ, ବୁଲୁଛୁ, ତତେ ଜ୍ୱର କୋଉଠି ହଉଛି? ମୋ ପୁଅକୁ ଯେତେବେଳେ ଜ୍ୱର ହବ, ତତେ ସେତେବେଳେ ଜ୍ୱର ହବ। ଏଠୁ ଯା। ଆରେ ଯାଉଛୁ ନା ନାଇଁ ବେ? ଶୋଇ ପଡ଼ିବୁ ହେଲା, ଯା ଗାଧେଇକି ସ୍କୁଲ ଯିବୁ, ଯା।
ବୋଉ, ଜ୍ୱରରେ ସ୍କୁଲକୁ ଯାଇପାରିବିନି।
ସନ୍ଧ୍ୟାରେ ସ୍କୁଲ ପଳା।
କହିଲା।
ତୋ ମାମା କୁଆ ଅଛି, ଚାଲିଲୁ। ଜ୍ୱରରେ ପିଲାଟାକୁ ସ୍କୁଲ ଛାଡ଼ିଛି। କାହିଁ ତୋ ମାମା? ହାଁ, କାହିଁ? କୋଉଠୁ ଔଷଧ ଆଣୁଛ କି? ପୁଅର ଜ୍ୱରଟା ଜମା ଛାଡୁନି। ଡାକ୍ତରଙ୍କୁ ପଚାରିକି ଆଣୁନ ଟିକେ, ଜ୍ୱରଟା ତ ଜମା ଛାଡୁନି। ପୁଅର ଜ୍ୱର ହଉଛି, ଝିଅର ନୁହଁ। ଝିଅର ନୁହଁ, ଝିଅ ସେ ମାକେରି ସ୍କୁଲକୁ ଗଲାଣି।
ପୁଅ ପାଇଁ ନୁହଁ, ଆଗ ଝିଅ ପାଇଁ ଔଷଧ ଆଣେ, ଝିଅର ଜ୍ୱର ହଉଛି।
ନାନୀ, ତମେ? ଆରେ, ତୁ ସ୍କୁଲ ଯାଉଥିଲୁ, କଣ ପଳେଇ ଆସିଲୁ?
ଜ୍ୱରରେ କୋଉ ପିଲାଟା ସ୍କୁଲକୁ ଯିବ? ତୁ ସ୍କୁଲକୁ ପଠେଇଛୁ?
ନାଇଁ ମୋ ନାନୀ, ତାର କିଛି ହଉନି।
ତାର କିଛି ହଉନି? ଦେଖି ଦେଖି, ତାର କଣ ହଉଛି ଦେଖ।
ନାଇଁ ମୋ ନାନୀ, ତାର ସବୁବେଳେ ଏମିତି ଉଷୁମା ରହୁଛି।
ହେଲେ ମୋ ଜ୍ୱର ଔଷଧ କରୁନାହାନ୍ତି, ସଦାବେଳେ ଖାଲି ପୁଅ ପଛରେ ଲାଗୁଛନ୍ତି।
ପୁଅର ଜ୍ୱର ହଉଛି, ଔଷଧ ଆଣ। ଝିଅଟାର ଜ୍ୱରରେ କୁହୁକୁଛି ଝିଅଟା, ତା ପାଇଁ ଔଷଧ ଆଣିବାର ନାହିଁ। ଝିଅଟା ପ୍ରତି ଏତେ ଅବହେଳା କାହିଁକି?
ନାଇଁ ମୋ ନାନୀ, ଆଉ ମୁଁ ଝିଅ ପ୍ରତି କାହିଁ ଅବହେଳା କରିବି? ମୁଁ ତ ସେମିତି କିଛି ଭାବୁନି।
ତୁ ନ କହିଲେ କଣ ହବ? ମୁଁ ମୋ ନିଜ ଆଖି ଆଗରେ ଦେଖୁଛି। ହେଲେ ମୁଁ ବୁଝିପାରୁନି, ଝିଅମାନଙ୍କ ପ୍ରତି ଏବେ ଅବହେଳା କାହିଁକି?
ତମେ କଣ କହୁଛ ନାନୀ, ମୁଁ କିଛି ବୁଝିପାରୁନି।
ବୁଝିବୁ କେମିତି? ଯଦି ଆଦର୍ଶ ଚ୍ୟାନେଲ ଟିକେ ମୋବାଇଲରେ ଦେଖନ୍ତୁ, ତାହେଲେ ବୁଝନ୍ତୁ। ତୁ ତ ସଦାବେଳେ ଗପିଲୁ ମୋବାଇଲରେ, ଆଉ ଦେଖିବୁ କ'ଣ, ଶୁଣିବୁ କ'ଣ? ଆଦର୍ଶ ଚ୍ୟାନେଲରେ ଏବେ ଦେଖ କ'ଣ ବାହାରିଛି। ଏଇ ଦେଖେ, ଆଦର୍ଶ ଚ୍ୟାନେଲରେ କ'ଣ କ'ଣ ସବୁ ବାହାରୁଛି।
ପାଦ ତଳେ ଚାପି ରଖିବା। ଦୁର୍ବଳ ଜମା ମନର ଭାବନା ହୋଇବ ଜଗତ ଜିତା, ତା ପାଇଁ ହୋଇବ ସୃଷ୍ଟିର ସର୍ଜନା। ବୁଝିବା ତା ମନ କଥା, ବୁଝିବା ତା ମନ କଥା। କାହାର ଭାଉଜ, କାହାର ଭଉଣୀ ହୋଇବ, କାହାର ମା, ଦୁହିତା ହୋଇ ତା ରଖିଯିବ ଦିନେ ତା ମା ବାପାଙ୍କ ନାଁ, ତା ମା ବାପାଙ୍କ ନାଁ। ସ୍ୱାମୀ ପାଖେ ନେବ ସ୍ତ୍ରୀର ଭୂମିକା, ଶାଶୁ ଶ୍ୱଶୁରଙ୍କ ବୋହୂ। ନିଜ କଥା ଦୁଃଖ ଛାତିରେ ରଖି ତା କଥାରେ ଥିବ ତା ମହୁ, କଥାରେ ଥିବ ତା ମହୁ। ପରିବାର ପାଇଁ ଶୁଭ ମନସଇ ଠାକୁରଙ୍କ ପାଖେ ବସି, ବିପଦ ସାହସ ମଥା ପାତି ଦେଉ ଜୀବନ ଦିଅଇ ହସି, ଜୀବନ ଦିଅଇ ହସି। ଦେବ ନାହିଁ ଦୁଃଖ ମନରେ ତାହାର, ନ କରିବ ତାକୁ ହେଳା। ଆଖିରେ ତାହାର ଝରିଲେ ଲୁହ, ବୁଡ଼ିବ ସଭିଙ୍କ ଭେଳା, ବୁଡ଼ିବ ସଭିଙ୍କ ଭେଳା। ଶାନ୍ତ ହୋଇ ସେ କଥା କହୁଥିବ ମଧୁର ବଚନ ଭାସି, ଆଘାତ ପାଇଲେ ଦୁର୍ଗା ରୂପ ହୋଇ ପାପୀଙ୍କୁ ଦେବ ବିନାଶୀ, ପାପୀଙ୍କୁ ଦେବ ବିନାଶୀ। ନାରୀ ନାରାୟଣୀ ଶକ୍ତି ସ୍ୱରୂପିଣୀ ବୋଲି ଭାବୁଥାଅ ମନେ, ଦୁଃଖ ଦେଇ ତାକୁ ଖସିଯିବ ବୋଲି ଚିନ୍ତା କର ନାହିଁ ଦିନେ, ଚିନ୍ତା କର ନାହିଁ ଦିନେ। ଯେତେ ପୁଅ ଥିଲେ ଦୋଷ ଦୁଃଖୀ ଆଗ ଭଣଜା ଜ୍ୱାଇଁଙ୍କୁ ଲୋଡ଼ା, ସ୍ତ୍ରୀ ବି ନଥିଲେ ଶ୍ରାଦ୍ଧ କର୍ମ ପାଇଁ ପୁଅ ହୁଅଇ ଅଲୋଡ଼ା, ପୁଅ ହୁଅଇ ଅଲୋଡ଼ା। ଆଦର ଯତନେ ଝିଅଙ୍କୁ ପାଳିବା, ଝିଅ ତ ଆଲୋକ ମଣି। ନାଁଟା ଦୁହିତା ଦୁଇ କୂଳ ହିତା, ଏକଥା ଥା ତୁ ଜାଣି, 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 ଏକଥା ଥା ତୁ ଜାଣି।
ତ?
ହଁ ନାନୀ, ଏଇ ଆଦର୍ଶ ଚ୍ୟାନେଲ ଦେଖିକି ମୁଁ କିଛି ଶିଖିଲି ଓ ଆପଣମାନେ ବି ଦେଖନ୍ତୁ ଆଉ ବି କିଛି ଶିଖନ୍ତୁ। ଝିଅମାନଙ୍କୁ ଅବହେଳା କରନ୍ତୁ ନାହିଁ। ମୁଁ ଆଜି ଭଲ ଭାବରେ ଝିଅମାନଙ୍କର ଅବହେଳା କଥା ବୁଝିଗଲି। ପୁଅ ଝିଅ ଉଭୟ ସମାନ।
ସିଏ ତ ଆଦର୍ଶ ଚ୍ୟାନେଲ ଦେଖି ସବୁ ଶିଖିଗଲା। ଆପଣମାନେ ଆଦର୍ଶ ଚ୍ୟାନେଲ ଦେଖନ୍ତୁ ଏବଂ କିଛି ଶିଖନ୍ତୁ।